ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 22 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଆଉ କାଚ ବୋତଲରେ ମିଳିବନି ମଦ। କାଚ ବୋତଲ ପରିବର୍ତ୍ତେ ଏବେ ଟେଟ୍ରା ପ୍ୟାକ୍ ବ୍ୟବହାର କରାଯିବ। ଅବକାରୀ ନୀତି ଅନୁସାରେ କାଚ ବୋତଲର ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବହାରକୁ ଅନୁମତି ଦିଆଯାଇଛି। ପେପର ଏବେ ପେପରରେ ମିଳିବ। ଏହା ପରିବେଶ ସୁରକ୍ଷା ପାଇଁ ଅନୁକୂଳ ହେବ। ଏହା ସହିତ ପରିବେଶ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ସରକାର, ସମସ୍ତ ସମ୍ପୃକ୍ତ ସଂସ୍ଥା, ବ୍ୟକ୍ତିମାନଙ୍କୁ କାଚ ବୋତଲର ପୁନଃ ବ୍ୟବହାର ପାଇଁ ଉତ୍ସାହିତ କରିଥିବା ଜଣାପଡ଼ିଛି। ଭିତରେ ଫୁଟି ଯେପରି ଆପଣମାନଙ୍କୁ ମିଳିଛି, ସେହିପରି ଭାବେ ପେପରରେ ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ମନ୍ଦିର ହୁଣ୍ଡିରୁ ବାହାରିଲା 18 କୋଟି ଟଙ୍କା ଏବଂ 3 କିଲୋ ସୁନା। ଶ୍ରୀ ଜଗନ୍ନାଥ ମନ୍ଦିର ହୁଣ୍ଡିରୁ 18 କୋଟି ଟଙ୍କା ଏବଂ 3 କିଲୋ ସୁନା ଦାନ ସଂଗ୍ରହ କରାଯାଇଛି। ଜଗାକୁ ମୁକ୍ତ ହସ୍ତରେ ଦାନ କରିଛନ୍ତି ଭକ୍ତ। କାଲି ଏ ସମ୍ପର୍କରେ ବିଧାନସଭାରେ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ବିଧାୟକ ଉପାସନା ମହାପାତ୍ରଙ୍କର ପ୍ରଶ୍ନରେ ଆଇନ ମନ୍ତ୍ରୀ ଏହି ଉତ୍ତର ଦେଇଛନ୍ତି। ଗତବର୍ଷ ଶ୍ରୀ ଜଗନ୍ନାଥ ମନ୍ଦିର ହୁଣ୍ଡିରୁ 18,59,23,770 ଟଙ୍କା ଦାନ ସଂଗ୍ରହ କରାଯାଇଛି। ତେବେ ଭକ୍ତମାନେ ଏହି ବର୍ଷ ଭକ୍ତମାନେ ତେବେ 3 କିଲୋ 441 ଗ୍ରାମ 300 ମିଗା ମିଶ୍ରିତ ସୁନା ଏବଂ 33 କିଲୋ ଗ୍ରାମ 648 ଗ୍ରାମ 950 ମିଗା ମିଶ୍ରିତ ରୂପା ଅଳଙ୍କାର ଦାନ କରିଛନ୍ତି। ଅର୍ଥାତ୍ ଏ ବର୍ଷ 3 କିଲୋ 400 ପାଖାପାଖି ସୁନା ଦାନ ହୋଇଥିବା ବେଳେ ସେହିପରି ରୂପା ମଧ୍ୟ ମିଳିଛି। ସୂଚନା ରହୁଛି କି 300 କିଲୋ ରୂପା ମଧ୍ୟ ମିଳିଛି ଏହି ବର୍ଷ। ସୂଚନା ରହୁଛି, ଟୋଟାଲ ମିଶି ଏବେ 1981ରୁ ଏବେ ମିଶାଇ ଟୋଟାଲ 2025 ସୁଦ୍ଧା ଏବେ 58 କେଜି 317 କିଲୋ ସୁନା ସଂଗ୍ରହ କରାଯାଇଛି। ସେହିପରି ରୂପା ମଧ୍ୟ 158 କେଜି 836 ଗ୍ରାମ ରୂପା ମଧ୍ୟ ଦାନ ହୁଣ୍ଡିରୁ ସଂଗ୍ରହ କରାଯାଇଛି, ଯାହା 1981ରୁ ନେଇ ଏବେ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଅପେକ୍ଷାର ଅନ୍ତ, ମିଳିବ ପୁଣି ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଖୁସି ଖବର। ଚାଷୀ ଭାଇମାନଙ୍କ ପାଇଁ ପୁଣି ଖୁସି ଖବର। 22ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ଖାତାରେ ମିଳିବ। ତେବେ ଏହାରି ଭିତରେ ଚାଷୀ ଭାଇମାନେ ଯେଉଁ ଅପେକ୍ଷା କରିଥିଲେ, ଏହାର ଏବେ ଅନ୍ତ ଘଟିଅଛି। ତେବେ ସୂଚନା ରହୁଛି କି ନିକଟରେ 21ତମ କିସ୍ତି ଟଙ୍କା ନଭେମ୍ବର ମାସ 22 ତାରିଖରେ ମିଳିଥିଲା। ସେହି ହିସାବକୁ ଦେଖିଲେ ଏବେ ଫେବୃଆରୀ ମାସର 24 ତାରିଖରୁ ନେଇ 28 ତାରିଖ ଭିତରେ ମିଳିବ। ଅର୍ଥାତ୍ ଏବେ ମୋଦିଙ୍କର ଗସ୍ତ ରହୁଛି ଏବେ 28 ତାରିଖରେ। ତେବେ 28 ତାରିଖ ଦିନ ମିଳିବ ବୋଲି ଏବେ ସୂଚନା ରହୁଛି, ଯାହା ପୂର୍ବରୁ 24 ତାରିଖ ଥିଲା, କିନ୍ତୁ ଏବେ 28 ତାରିଖ ଦିନ କିଷାନ ଯୋଜନାର ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଏଥିପାଇଁ ସମସ୍ତ ଚାଷୀ ଭାଇମାନଙ୍କର ସେମାନଙ୍କ ଅର୍ଥାତ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର କେୱାଇସି କମ୍ପ୍ଲିଟ୍ କରି ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଡିବିଟି ଲିଙ୍କ କରେଇ ନାହାନ୍ତି, ସମସ୍ତଙ୍କୁ ଡିବିଟି ଲିଙ୍କ କରିବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାର କେଉଁତମ କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଏହା ସହିତ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କୁ ଏଥର ମିଳିବ ବୋଲି ନୂଆ ଭାବେ ନୂଆ ଚାଷୀଙ୍କୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା ଏପ୍ରିଲ 1ରୁ ଆରମ୍ଭ ହେବ ଏସ୍ଆଇଆର୍। ଏଥିପାଇଁ ଜାରି ରହିଛି ମ୍ୟାପିଂ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ଥଗୋପାଳ ନାୟକ ଏନେଇ ଏସ୍ଆଇଆର୍ ନେଇ ସୂଚନା ଦେଇଛନ୍ତି। 2002 ମସିହାର ଏସ୍ଆଇଆର୍ ତାଲିକାର ବିବରଣୀ ଯାଞ୍ଚ କରି ଜଣାଇବା ପାଇଁ ନିବେଦନ କରାଯାଇଛି। ମୂଳ ଉଦ୍ଦେଶ୍ୟ ହେଉଛି ଇଲେକ୍ଟୋରାଲ ତେବେ କ୍ଲିକ୍ ହେବା ଦରକାର, ଯାହାଫଳରେ ବାଂଲାଦେଶ ଏବଂ ଯେଉଁମାନେ ବାହାର ଦେଶର ଲୋକ ଅଛନ୍ତି, ସେମାନଙ୍କୁ ଜଣାପଡ଼ିବ ବୋଲି ଏସ୍ଆଇଆର୍ ହେଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର, ବଢ଼ିବ ଡିଏ। ଅଷ୍ଟମ ବେତନ କମିଶନରେ ଏତିକି ହେବ ଦରମା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ ବୃଦ୍ଧି ନେଇ ଘୋଷଣା କରିପାରନ୍ତି। ଶ୍ରମ ବ୍ୟୁରୋ ପକ୍ଷରୁ ଜାରି ହୋଇଥିବା ଏଆଇସିପିଆଇ ଆଇଡବ୍ଲ୍ୟୁ ସୂଚକାଙ୍କ ଅନୁଯାୟୀ ଜାନୁଆରୀ 2026ରୁ କର୍ମଚାରୀଙ୍କର ଡିଏରେ ତେବେ 2% ବୃଦ୍ଧି ହେବା ପ୍ରାୟ ନିଶ୍ଚିତ ହୋଇଛି। ତେବେ ଚଳିତ ବର୍ଷ ମାର୍ଚ୍ଚ 4 ତାରିଖରେ ହୋଲି ପଡ଼ୁଥିବା ବେଳେ ତେବେ କର୍ମଚାରୀଙ୍କୁ ଖୁସି କରାଇବା ପାଇଁ ସରକାର ହୋଲି ପୂର୍ବରୁ ଏହି ବର୍ଦ୍ଧିତ ଡିଏ ଘୋଷଣା କରିବାର ସମ୍ଭାବନା ରହିଛି।
ଯଦି ଏହି 2% ବୃଦ୍ଧି ଘଟେ, ତେବେ ବର୍ତ୍ତମାନ ମିଳୁଥିବା 58% ମହଙ୍ଗା ଭତ୍ତା ବଢ଼ି 60%ରେ ପହଞ୍ଚିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁରୀରେ ନିର୍ମାଣ ହେବ ବିଶ୍ୱସ୍ତରୀୟ ସଂଗ୍ରହାଳୟ ଓ ଲାଇବ୍ରେରୀ। ତେବେ ଖର୍ଚ୍ଚ ହେବ 1000 କୋଟି। ପୁରୀରେ 1000 କୋଟିରେ ଟଙ୍କାରେ ନିର୍ମାଣ ହେବ ବିଶ୍ୱସ୍ତରୀୟ ସଂଗ୍ରହାଳୟ ଏବଂ ଲାଇବ୍ରେରୀ। ଏହା ସହିତ ଭକ୍ତମାନଙ୍କ ପାଇଁ ଡିଜିଟାଲ ତେବେ ହୁଣ୍ଡି ବା ସମର୍ପଣ ତେବେ ପ୍ଲାଟଫର୍ମ ଆରମ୍ଭ ହେବ, ଯାହା ଶ୍ରୀମନ୍ଦିର ପ୍ରଶାସନ ସହିତ ସମନ୍ୱିତ ହୋଇ କାମ କରିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନାବାଳିକା ପ୍ରସବ ଘଟଣାରେ ତେବେ କଡ଼ା କାର୍ଯ୍ୟାନୁଷ୍ଠାନ, ଘରୋଇ ହସ୍ପିଟାଲ ସିଲ୍। ନାବାଳିକା ପ୍ରସବ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଯାଜପୁର ଜିଲ୍ଲାରୁ ଆସିଛି ଖବର। ଯାଜପୁର ଜିଲ୍ଲା ବୈଷ୍ଣନଗରରେ ସିଲ୍ ହେଲା ହସ୍ପିଟାଲ। ତେବେ ତହସିଲ ଓ ପୋଲିସ ଉପସ୍ଥିତିରେ ନାବାଳିକାଙ୍କ ପ୍ରସବ କରାଇଥିବା ଘରୋଇ ହସ୍ପିଟାଲକୁ ସିଲ୍ କରିଅଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଗତ କିଛି ଦିନ ତଳେ ତେବେ ବ୍ୟାସନଗରରେ ଥିବା ଏକ ଘରୋଇ ମେଡିକାଲରେ ଜଣେ ଆଦିବାସୀ ନାବାଳିକା ପ୍ରସବ କରାଇଥିଲେ। ଏବେ ଏହାପରେ ଏପରି ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାବଧାନ, ହାଇ ଆଲର୍ଟ। ଦିଲ୍ଲୀରେ ବଡ଼ ଆତଙ୍କୀ ହାମଲା କରିବା ପାଇଁ ଲସ୍କର ପ୍ଲାଟ ଏବେ ତୟାର ହେଉଛି। ଟାର୍ଗେଟରେ ମନ୍ଦିର, ବଡ଼ ବଡ଼ ମନ୍ଦିର। ଜାତୀୟ ରାଜଧାନୀ ଦିଲ୍ଲୀରେ ହେଇପାରେ ତେବେ ଆତଙ୍କବାଦୀ ଆକ୍ରମଣ। ଏନେଇ ସତର୍କ କରାଇଛନ୍ତି ସୁରକ୍ଷା ଏଜେନ୍ସି ବା ଗୋଇନ୍ଦା ସୂତ୍ରରୁ ଜଣାପଡ଼ିଛି ଯେ ଲସ୍କର ଇ ତୈବା LET ଆତଙ୍କବାଦୀମାନେ ତେବେ ଲାଲକିଲ୍ଲା ନିକଟରେ ବିସ୍ଫୋରଣ କରିବା ପାଇଁ ଯୋଜନା କରୁଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାବଧାନ ପ୍ରେମୀ ଯୁଗଳ, ଏଣିକି ପ୍ରେମ ବିବାହ ପଞ୍ଜୀକରଣ କଲେ ମା ବାପାଙ୍କୁ ଯିବ ମେସେଜ। ଗୁଜୁରାଟ ସରକାର ବିଧାନସଭାରେ ବିବାହ ପଞ୍ଜୀକରଣ ନିୟମରେ ସଂଶୋଧନର ଡ୍ରାଫ୍ଟ ଉପସ୍ଥାପନ କରିଛନ୍ତି। ତେବେ ପ୍ରସ୍ତାବିତ ସଂଶୋଧନ ଅନୁସାରେ ଏଣିକି ପ୍ରେମ ବିବାହ ପାଇଁ ଆବେଦନ କଲେ ପୁଅ ଝିଅଙ୍କର ଅଭିଭାବକଙ୍କ ହ୍ୱାଟ୍ସଆପରେ ସୂଚନା ମିଳିବ। ଆବେଦନର 40ତମ ଦିନ ବିବାହ ପ୍ରମାଣପତ୍ର ମିଳିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମିଳିବ ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ପୂର୍ବରୁ ନଭେମ୍ବର ମାସରେ 10 ଲକ୍ଷ ଘର ମିଳିବ ବୋଲି ଯାହା ସୂଚନା ଥିଲା, ସମସ୍ତଙ୍କର ମନରେ ଦ୍ୱନ୍ଦ୍ୱ ଥିଲା ଯେ ଘର କେବେ ମିଳିବ। ନଭେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଗଲା, ଡିସେମ୍ବରରେ ମିଳିବ ବୋଲି ମିଳିପାରିଲା ନାହିଁ। ସେହିପରି ଜାନୁଆରୀ ମାସରେ ମିଳିବ ବୋଲି କୁହାଗଲା, କିନ୍ତୁ ମିଳିପାରିଲା ନାହିଁ। ସେହିପରି ଫେବୃଆରୀ ମାସରେ ମିଳିବ ବୋଲି କୁହାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। କିନ୍ତୁ ସରକାର 10 ଲକ୍ଷ ଟଙ୍କା ତ 10 ଲକ୍ଷ ଘର ଦେବେ ବୋଲି ଆନାଉନ୍ସମେଣ୍ଟ କରିଦେଲେ, କିନ୍ତୁ ଏଠି ଭିତିରି କଥା କ'ଣ ଆପଣମାନେ ଏଠି ଜାଣନ୍ତୁ, କାହିଁକି ଆପଣମାନଙ୍କୁ ଘରଟିଏ ମିଳିପାରୁନାହିଁ। ତେବେ ଯାହା ସୂଚନା ଜାଣିଥିବେ କି ଯେଉଁ ସବୁ ହିତାଧିକାରୀ ଆପ୍ଲାଏ କରିଥିଲେ, ତେବେ କେନ୍ଦ୍ର ସରକାର ଏବେ ଅପ୍ରୁଭାଲ କରିଦେଇଛନ୍ତି 10 ଲକ୍ଷ ଘର ପାଇଁ। ତେବେ ଯାହା ଏବେ ଓଡ଼ିଶା ସରକାରଙ୍କ ଉପରେ ଡିପେଣ୍ଡ ଦେଇଦେଇଛନ୍ତି, ଯାହା ଏବେ ଓଡ଼ିଶା ସରକାର ଏବେ ବଜେଟ୍ ଘୋଷଣା କରିସାରିଛନ୍ତି କାହାକୁ କେତେ ଘର ମିଳିବ। ଓଡ଼ିଶାରେ ଏବେ ଏହି ବର୍ଷ ଘର କେତେ ଲୋକଙ୍କୁ ମିଳିବ, ତେବେ ତାହାର ଏକ ପୁଣି ଚିଠା ଆସିବ। ଘର ତ କେନ୍ଦ୍ରରୁ ଅନୁମତି ମିଳିଗଲା ଯେ ଘର ମିଳିବ ବୋଲି, କିନ୍ତୁ ଓଡ଼ିଶା ସରକାର କେତେ ଲୋକଙ୍କୁ ଦେବେ, ତାଙ୍କ ପାଖରେ କେତେ ପାଣ୍ଠି ଅଛି, କେଉଁ ବଜେଟ୍ ଉପରେ କାହାକୁ ଘର ଦିଆଯିବ, ତାହା ଉପରେ ଏକ ବଜେଟ୍ ମଧ୍ୟ ହୋଇଛି, ଯାହା ଆପଣମାନେ ବିଗତ ଦିନରେ ଜାଣିଥିବେ 9000 କୋଟି ନା କେତେ ରହିଛି। ତେବେ ଏହାରି ଭିତରେ ଘର ମିଳିବ କେତେ, ଏବେ ଲିଷ୍ଟ ପୁଣି ଆଉ ଏକ ଜାରି କରାଯିବ 2026ର, ତାପରେ ଆପଣମାନେ ଘରଟିଏ ପାଇପାରିବେ। ତେବେ ଆପଣମାନେ ବୁଝିପାରୁଥିବେ ଯେ ଘର କାହିଁ ଆପଣମାନଙ୍କୁ ମିଳିପାରୁନାହିଁ। ଯାହା 20 ତାରିଖର ବଜେଟ୍ ଉପସ୍ଥାପନ ହୋଇଛି, ଯାହା ଏହି ମାସର ଲାଷ୍ଟ ପରେ ପରେ ନୂଆ ଘର ଲିଷ୍ଟ ଆସିଯିବ, ଆପଣମାନେ ଘରଟିଏ ପୁଣି ପାଇପାରିବେ। ଆଶା କରୁଛି ଆପଣମାନେ ଘର ଇନଫର୍ମେସନ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇସାରିଥିବେ। ଆପଣମାନେ ଏପର୍ଯ୍ୟନ୍ତ ଘରଟିଏ ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଧଜିଆ ଉଡ଼ାଯାଉଛି ନିୟମ। ତେବେ ଜଳକା ସାଜିଅଛି ପ୍ରଶାସନ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଆଇନ ମନ୍ତ୍ରୀଙ୍କୁ ବିଜେଡି ବିଧାୟକ ତେବେ ପ୍ରତାପ ଦେବଙ୍କର ପ୍ରଶ୍ନ। ତେବେ ତାରକା ପ୍ରଶ୍ନରେ ଲିଖିତରେ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରିପୋର୍ଟ ଅନୁସାରେ ଜୁନ 2024ରୁ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ଉପରେ 10 ଥର ବେଆଇନ ଭାବେ ଉଡ଼ିଛି ଡ୍ରୋନ୍। ଏବେ ଧଜିଆ ଉଡ଼ାଉଛନ୍ତି ଶ୍ରୀମନ୍ଦିରର ବୋଲି ଏବେ ଏପରି ଏବେ ଖବର ଆସୁଥିବା ଏବେ ଚର୍ଚ୍ଚା ହେଉଅଛି। ଖବର, ଅଫିମ ଚାଷ ଉପରେ ଚଢ଼ାଉ, 21 କୋଟିରୁ ଅଧିକ ଟଙ୍କାର ଅଫିମ ଗଛ ଜବତ। ଆଠଗଡ଼ ଉପଖଣ୍ଡ ଅନ୍ତର୍ଗତ ତେବେ ନରସିଂହପୁର ତହସିଲ ଅଞ୍ଚଳରେ ବେଆଇନ ଅଫିମ ଚାଷ ଉପରେ ବଡ଼ ଧରଣର ଅବକାରୀ ଚଢ଼ାଉ କରାଯାଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତ ପୁଣି ଆହୁରି ଶକ୍ତିଶାଳୀ ହେବ, ଇସ୍ରାଏଲର ଅତ୍ୟାଧୁନିକ ମିସାଇଲ ଏବଂ ଡ୍ରୋନ୍ ଆଣିବେ ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା କ୍ଷେତ୍ରରେ ହେବ 90,000 କୋଟିର ମହାଚୁକ୍ତି। ଭାରତ ଇସ୍ରାଏଲ ମଧ୍ୟରେ ଥିବା ଆହୁରି ମଜବୁତ ହେବା ପାଇଁ ଯାଉଛି ରଣନୈତିକ ସମ୍ପର୍କ। ଚଳିତ ମାସ ଫେବୃଆରୀ 25 ଓ 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଇସ୍ରାଏଲ ଗସ୍ତରେ ଯାଉଛନ୍ତି। ଏହି ଗସ୍ତ ସମୟରେ ପ୍ରତିରକ୍ଷା ଏବଂ ସୁରକ୍ଷା ତେବେ ସହଯୋଗକୁ ପ୍ରାଧାନ୍ୟ ଦିଆଯିବ ବୋଲି ଆଶା କରାଯାଉଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ପୁଣି ବଡ଼ ଖବର ଆସିଲା। ସୁଭଦ୍ରା ଟଙ୍କା ମିଳିବ। ବଜେଟରେ ମଧ୍ୟ 10,000 କେତେ କୋଟି ଟଙ୍କା ଏବେ ମଧ୍ୟ ଫାଇନାଲ ହୋଇସାରିଥିବା ବେଳେ କିନ୍ତୁ ଏହାରି ଭିତରେ ଏକ ବଡ଼ ଅପଡେଟ୍ ଆସିଅଛି। ଅନେକ ହିତାଧିକାରୀ ପୁଣି ଟଙ୍କା ପାଇବାରୁ ଏଥର ବଞ୍ଚିତ ହେବେ। କାରଣ ଜାଣନ୍ତୁ, କାରଣ ଏବେ ସରକାର ଡେବିଟ୍ ମୋଡ୍ ଜରିଆରେ ଟଙ୍କା ତ ପଠାଇବେ, ଏହା ସହିତ ମଧ୍ୟ ଅନେକ ବ୍ୟାଙ୍କରେ ମଧ୍ୟ CBDC ଜରିଆରେ ମଧ୍ୟ ଡିଜିଟାଲ ପ୍ରଣାଳୀରେ ମଧ୍ୟ ଟଙ୍କା ମିଳିବ ବୋଲି ସରକାରଙ୍କ ପକ୍ଷରୁ RBI ତରଫରୁ ମଧ୍ୟ ମେସେଜ ଆସିଅଛି। କିନ୍ତୁ ଯେଉଁ ଡେବିଟ୍ ଲିଙ୍କ, ଅନେକ ମହିଳାଙ୍କର ଏବେ ଡେବିଟ୍ ଲିଙ୍କ ଫେଲ୍ଡ ହୋଇଯାଇଛି। ସେମାନଙ୍କର କୌଣସି କାମ ବଶତଃ, ଭୁଲବଶତଃ ସେମାନଙ୍କର ଡେବିଟ୍ ଲିଙ୍କ ଫେଲ୍ଡ ହୋଇଯାଇଛି, ଯାହାଫଳରେ ସେମାନେ ଆଗାମୀ ଦିନରେ ଟଙ୍କା ପାଇବାରୁ ବଞ୍ଚିତ ହେବେ ବୋଲି ଜଣାପଡ଼ିଛି। କାରଣ ସେମାନଙ୍କର ବ୍ୟାଙ୍କ ନେଣଦେଣ ମଧ୍ୟ ଟ୍ରାନ୍ସଫର୍ମ ହେବା ହେତୁ ସେମାନଙ୍କର ଡେବିଟ୍ ଲିଙ୍କ ଫେଲ୍ଡ ହୋଇଛି। ଏହା ସହିତ ଡେବିଟ୍ ଲିଙ୍କ କରାଇବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଛି। ଅନେକ ହିତାଧିକାରୀ ମଧ୍ୟ ଏଥିରୁ ବଞ୍ଚିତ ହୋଇପାରନ୍ତି, ଯାହା ପୁଣି ମାର୍ଚ୍ଚ ମାସ, ଏଇ ମାର୍ଚ୍ଚ ମାସ 8 ତାରିଖରେ ଟଙ୍କା ମିଳିବ 5000 ଟଙ୍କା। ତେବେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଏଥିପାଇଁ ଆପଣମାନଙ୍କର ସମସ୍ତ କାମ ସାରିଦେବା ପାଇଁ ପରାମର୍ଶ ଜାରି କରାଯାଇଛି। ଏହା ସହିତ ଯେଉଁ ଅନଲାଇନରେ ଆପଣମାନେ ଜାଣିଥିବେ ଯେ ଅନେକ ବ୍ୟାଙ୍କରେ ମେସେଜ ଆସୁଥିଲା, ଯେଉଁ ଡିଜିଟାଲ ପ୍ରଣାଳୀରେ ଆପଣମାନଙ୍କୁ ୱାଲେଟରେ ଟଙ୍କା ମିଳିବ। ୱାଲେଟରେ ଏବେ ପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ ମେସେଜ ଆସିନାହିଁ। କିନ୍ତୁ ଆପଣମାନେ କୌଣସି ପ୍ରକାରରେ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ, କାରଣ ଆଗକୁ ଯେବେ ବି ମିଳିବ ଆପଣମାନେ ସେବେ ମଧ୍ୟ କରିକି ମଧ୍ୟ ସେବେ ଆପଣମାନେ ଟଙ୍କା ଟ୍ରାନ୍ସଫର୍ମ କରିପାରିବେ। ଏହାର କୌଣସି ବିଧି ନାହିଁ। ତେବେ ଆପଣମାନେ ଡେବିଟ୍ ଜରିଆରେ ଯଦି ନ ପାଇଲେ ଆପଣମାନେ ୱାଲେଟରେ ପୁଣି ଟଙ୍କା ମଧ୍ୟ ଆପଣମାନେ ନେଇପାରିବେ। ତେବେ କଥାଟି ଉଠୁଛି ଯେ ଆପଣମାନେ କ'ଣ ଏବେଠାରୁ କ'ଣ ସେ ୱାଲେଟ୍ ଖୋଲିବେ କି? ଏବେ ଆପଣମାନେ ନ ଖୋଲିଲେ ମଧ୍ୟ ଚଳିବ। ଆପଣମାନେ ସେହି ଟାଇମରେ ମଧ୍ୟ ଖୋଲିକି ମଧ୍ୟ ଟଙ୍କା ନେଣଦେଣ ମଧ୍ୟ କରିପାରିବେ। ଏବେ ନ ଖୋଲିଲେ ମଧ୍ୟ ଚଳିବ। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଆସନ୍ତା 23 ତାରିଖରୁ। ତେବେ ଆଜିଠାରୁ 23 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ଶୁଖିଲା ପାଗ ରହିଥିବା ବେଳେ ଆଗାମୀ 3ରୁ 4 ଦିନ ରାତି ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ ବୋଲି ସୂଚନା ରହୁଛି। ଏହାପରେ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ପୁଅ ବୋହୂଙ୍କୁ ନିଜ ସମ୍ପତ୍ତିରୁ ଦେବେ ବେଦଖଲ କରିପାରିବେ ମା। ବୁଝିପାରୁଥିବେ, ମା ତେବେ ପୁଅଙ୍କୁ, ପୁଅ ବୋହୂଙ୍କୁ ମଧ୍ୟ ଏବେ ମା ବାପା ଚାହିଁଲେ ବେଦଖଲ କରିପାରିବେ ସେମାନଙ୍କର ସମ୍ପତ୍ତି। ସେମାନେ ଯାହାକୁ ଚାହିଁଲେ ତାକୁ ଦେବେ। ସେମାନଙ୍କୁ ଚାହିଁଲେ ଘରୁ ମଧ୍ୟ ବାହାର କରିପାରିବେ। ଆସିଲା ଆଇନ। ବୃଦ୍ଧ ପିତାମାତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ପୁଅ ବୋହୂଙ୍କ ଉଦ୍ଦେଶ୍ୟରେ ହାଇକୋର୍ଟ କଡ଼ା ଚେତାବନୀ ଦେଇଛନ୍ତି। ତେବେ ମାଙ୍କ ଅର୍ଜିତ ସମ୍ପତ୍ତିରେ ପୁଅ କିମ୍ବା ବୋହୂଙ୍କର କୌଣସି ଆଇନଗତ ଅଧିକାର ନାହିଁ ଏବଂ ମା ଚାହିଁଲେ ଉକ୍ତ ଜମିରେ ଥିବା ଘର ସେମାନଙ୍କୁ ଘରୁ ବାହାର କରି ଦେଇପାରିବେ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଏହି ମାମଲାରେ ବିଚାରପତି ଜଷ୍ଟିସ ଆନନ୍ଦ ଚନ୍ଦ୍ର ବେହେରା ଅବକାରୀ ପୁଅ ତେବେ ଆବେଦନକାରୀ ପୁଅ ବୋହୂ ଚନ୍ଦ୍ରମଣି ସାମଲ ଓ ତାଙ୍କ ପତ୍ନୀଙ୍କର ପିଟିସନକୁ ଖାରଜ କରି ନିମ୍ନ ଅଦାଲତଙ୍କ ଆଦେଶକୁ କାଏମ ରଖିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ହାଇକୋର୍ଟ କହିଛନ୍ତି ଯେ ହିନ୍ଦୁ ତେବେ ଉତ୍ତରାଧିକାରୀ ଆଇନ ଧାରା 14 ଅନୁଯାୟୀ ମାଙ୍କର ନାମରେ ଥିବା ସମ୍ପତ୍ତିରେ ସେ ତେବେ ପୂର୍ଣ୍ଣ ମାଲିକାଣୀ ଏବଂ ସେହି ଘରେ ରହିବା ପାଇଁ ପୁଅ ବୋହୂଙ୍କର କୌଣସି ଆଇନଗତ ଅଧିକାର ନାହିଁ। ଏବେ ବୁଝିପାରୁଥିବେ, ଯେହେତୁ ସମ୍ପତ୍ତି ପୈତୃକ ନୁହେଁ, ତେଣୁ ସେଠାରେ ରହିବା ପାଇଁ ପୁଅର କୌଣସି ସାମ୍ବିଧାନିକ କିମ୍ବା ଆଇନଗତ ଅଧିକାର ନାହିଁ ବୋଲି ଏବେ ଜଣାପଡ଼ିଛି। ତେବେ ବୁଝିପାରୁଥିବେ, ଏପରି ଏବେ ନୂଆ ଆଇନ ଆସିଯାଇଛି। ଆପଣମାନେ ଭିଡ଼ିଓଟିକୁ ସବୁଆଡ଼େ ସେୟାର କରି ମଧ୍ୟ ଜଣାଇ ପାରିବେ ଯେଉଁଠି ଆପଣମାନଙ୍କ ଏପରି ହେଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଶା ଚଏସ୍କୁ ଦେଖୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।